କେମିତି ଲାଗୁଛି?
ପୂଜା ତ ଏ ବର୍ଷ ବହୁତ ଭିଡ଼ ଅଛି। ମାର୍କେଟ ପାଗ ଭଲ ଥିବାରୁ ଆମର ମୁଖ୍ୟ ଆକର୍ଷଣ ରହୁଛି ଲକ୍ଷ୍ମୀ ବଜାର ପୂଜା କମିଟିର ତାମିଲନାଡୁର ଏକ ଗଣେଶ ମନ୍ଦିର ହେଇଛି। ଆମର ତୋରଣ 70 ଫୁଟର ଉଚ୍ଚତା ରହିଛି ଏବଂ ଦୁଇ ସାଇଡର ପାର୍ଶ୍ୱ ମୂର୍ତ୍ତି କୁମ୍ଭମେଳା ଏବଂ ଅପରେସନ ସିନ୍ଦୁର। ଭସାଣି ଶୋଭାଯାତ୍ରାରେ ଆମର ମୁଖ୍ୟ ଆକର୍ଷଣ ରହିବ ତାମିଲନାଡୁର ଲେମ୍ବୁ ନୃତ୍ୟ।
କ୍ୟାମେରାମ୍ୟାନ ଦୁଷ୍ମନ୍ତ କହିବି, ଦୁଷ୍ମନ୍ତ ଟିକେ ଦେଖେଇବା ଯୋଉ ସୁନ୍ଦର ତୋରଣ ପ୍ରସ୍ତୁତ କରାଯାଇଛି। ଟିକେ ସହଯୋଗ ମାଗିବି ଲୋକମାନଙ୍କୁ, ଟିକେ ସାଇଡ୍ କରେଇବେ। ଯୋଉ ସୁନ୍ଦର ତୋରଣ ରହିଛି ଆପଣମାନେ ଦେଖୁଛନ୍ତି ଲକ୍ଷ୍ମୀ ବଜାରର। ସନ୍ଧ୍ୟା ବର୍ତ୍ତମାନ ଏଠୁ ପୂଜା ଭିଡ ରହିବ, ପୂଜା ବଢୁଛି ଯେମିତି ଆପଣ ଦେଖୁଛନ୍ତି, ପୂଜା ଦ୍ରୁତ ଗତିରେ ବୃଦ୍ଧି ପାଉଛି ଏବଂ ଯୋଉ ଉଠା ଦୋକାନୀ ମାନେ ଅଛନ୍ତି ସମସ୍ତେ ମଧ୍ୟ ଚାଲୁଛନ୍ତି। ଆମେ ଯଦି କହିପାରିବା, ଇଏ ସିଧାସଳଖ ଦେଖୁଛନ୍ତି ଲକ୍ଷ୍ମୀ ବଜାର ଚିତ୍ର, 38ଟି ପୂଜା ମଣ୍ଡପ ଯଦି କଥା କହିବା, ଗୋଟିଏ ଲାଇନରେ ଗୋଟିଏ ରୋରେ ସବୁ ବଜାର ଗୁଡ଼ିକ ପଡିଛି, ସମସ୍ତେ ଦର୍ଶନ ପାଇଁ ଆସୁଛନ୍ତି। ପୂଜା ବୁଲୁଛନ୍ତି କେମିତି ଲାଗୁଛି ପୂଜା?
ଆଜ୍ଞା। ବହୁତ ଭଲ ଲାଗୁଛି। ଏ ବର୍ଷ ବହୁତ ଲୋକ ସମାଗମ ହେଇଛି, ବହୁତ ଭଲ ଲାଗୁଛି।
ଭିଡ଼ କେମିତି ଦେଖୁଛନ୍ତି?
ଭିଡ଼ ତ ବହୁତ ଭିଡ଼ ହେଇଛି, ୟା ପରେ ଆହୁରି ଭିଡ଼ ହବ।
ଆହୁରି ଭିଡ଼ ହବ, ଭଗବାନ କରନ୍ତୁ ସେପରି ଭାବେ ପାଗ ଅନୁକୂଳ ରହୁ। ଅନୁକୂଳ ପରିସ୍ଥିତିରେ ପାଗ ଯେତେବେଳେ ରହିବ, କୋଉଠି ନା କୋଉଠି ଭିଡ଼ ଭାଡ଼ ଯୋଉ ରହିଛି, ଲୋକମାନେ ପୂଜାର ଭରପୁର ମଜା ଉଠେଇବେ। ସିଧାସଳଖ ଇଏ ସିଧା ଯଦି ଆମେ କହିବା, ଗୋଟେ ରୋରେ ପାଖାପାଖି ଗଣେଶ ବଜାର ଅଛି, ମହାବୀର ବଜାର ଅଛି ଏବଂ ତା ପଛକୁ ଜବାହର ଚୌକ, ବାଜି ଚୌକ, ଏସବୁ ଗୁଡ଼ିକ ମଧ୍ୟ ପୂଜା ବଜାର ରହିଛି। ଏପଟେ ଯଦି ଦେଖିବା, ଯଦି ସାଇଟ୍ ମେଢ ଗୁଡ଼ିକ ଯେମିତି ପ୍ରସ୍ତୁତ ସୁନ୍ଦର ଭାବରେ କରୁଛନ୍ତି, ଅତି ରମଣୀୟ ଦୃଶ୍ୟ ଅବିନାଶ। ମୁଁ ସେଥିପାଇଁ ପେଟ ପାଇବି ମଧ୍ୟ ପୂଜା। ପୋଲିସ ଭାଇମାନେ ମାନେ ଯୋଉ ଦର୍ଶକ ମାନେ କିପରି ଭାବେ ସିଧା ଭାବରେ ଯାଇପାରିବେ ବା ଡାହାଣ କରି ତାକୁ ମଧ୍ୟ ଜଗାଉଛନ୍ତି। ଆପଣ ଏ ସିଧାସଳଖ ଚିତ୍ର ଦେଖୁଛନ୍ତି, ଢେଙ୍କାନାଳର ଚିତ୍ର ଦେଖୁଛନ୍ତି। ଯେତେବେଳେ ଆପଣମାନେ ଦେଖୁଛନ୍ତି ସୁଅ ଭଳିଆ ଲୋକ ସିଧାସଳଖ ଭାସି ଆସୁଛନ୍ତି, ଦେଖୁଥିବେ ଗୋଟିଏ ପଟେ କଲେଜ ବାଇପାସ ରହୁଛି ଆଉ ଅପର ପଟେ ମହିଷାପାଟ। କଣ କହିବେ, ଇଏ ଗେଟ୍ କେତେ ଟଙ୍କାର ଖର୍ଚ୍ଚ ହେଇଛି?
ଆମର ଗେଟ୍ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଗେଟ୍ରେ 10 ଲକ୍ଷ ଖର୍ଚ୍ଚ ହେଇଛି। ଆଉ ଆମର ଲାଇଟ୍ ହେଉଛି 5 ଲକ୍ଷ 15 ଲକ୍ଷ ଟଙ୍କା ବଜେଟ୍।
ଚାନ୍ଦି ମେଢ ତା ସହିତ ବି କରିଛନ୍ତି ଆପଣ?
ଚାନ୍ଦ ଆମର ଅଲଗା ହେଉଛି, 1.5 କୁଇଣ୍ଟାଲ 2 କୁଇଣ୍ଟାଲ ଭିତରେ ଅଛି। ସୁନା ମକୁଟ ଅଛି କିଲୋ ପରେ। ପ୍ରସେସନ 10 ଲକ୍ଷ ଖର୍ଚ୍ଚ ହବ ଆମ।
ଖର୍ଚ୍ଚ ହବ। ଟିକେ ଆଗକୁ ଯିବା ନିଶ୍ଚିତ ଭାବରେ। ଇଏ ଦେଖୁଛନ୍ତି ଅବିନାଶ, ଲୋକଙ୍କର ଆପଣ ଦେଖୁଛନ୍ତି ଯେତିକି ଯେତିକି ସମୟ ଗଡ଼ିବ ସେତିକି ସେତିକି ଲୋକଙ୍କର ସୁଅ ବଢିବ। 15 ତାରିଖରେ ଭସାଣି ଅଛି ଏବଂ ଭସାଣି କାର୍ଯ୍ୟକ୍ରମ କିପରି ଧୁମଧାମରେ କରାଯିବ ସେ।